ଚିତ୍ତରଞ୍ଜନ ନାଥ, ବ୍ଲକ ବିଜେଡି ସଭାପତି, ଓଡ଼ାପଡ଼ା। ପବିତ୍ର ଶାରଦୀୟ ପୂଜା ଅବସରରେ ମୋର ଅଞ୍ଚଳବାସୀ, ବ୍ଲକବାସୀ, ଜିଲ୍ଲାବାସୀ ଓ ରାଜ୍ୟବାସୀ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଗକୁ ଆମର ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, ଦୀପାବଳି ସବୁ ଆସୁଛି। ସେଥିରେ ସମସ୍ତମାନଙ୍କୁ, ମାନେ ସମସ୍ତ ଜନସାଧାରଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ। ଆଜିକାଲି ବର୍ତ୍ତମାନ ଆମ ଅଞ୍ଚଳରେ ବଣୁଆ ହାତୀଙ୍କର ଉପଦ୍ରବ ଚାଲିଛି। ତେଣୁ ସନ୍ଧ୍ୟାବେଳେ ଯିଏ ଯେତେବେଳେ ଯୁଆଡ଼େ ଯାଉଛନ୍ତି, ଦେଖିକି ଯିବା ଆସିବା କରିବେ, ବଣୁଆ ହାତୀଙ୍କର ଯେପରି କେହି ଶିକାର ନ ହୁଅନ୍ତି। ଏବଂ ଦୀପାବଳିରେ କ୍ରାକର ଫୁଟାଇବା ଟାଇମ୍ରେ ପିଲାମାନେ ବି ସାବଧାନ ରହିବା ଦରକାର। ମା ଦୁର୍ଗାଙ୍କ ପାଖରେ ଏତିକି ମୋର ପ୍ରାର୍ଥନା ଯେ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା ଯେ ସମସ୍ତଙ୍କୁ ଧନ ଧନରେ ପରିପୂର୍ଣ୍ଣ କରନ୍ତୁ। ପୁଣି ଥରେ ସମସ୍ତଙ୍କୁ ଆମ ପବିତ୍ର ଶାରଦୀୟ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।